ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ମୁଣ୍ଡରୁ ବାଳ ଉପୁଡ଼ିଲେ ଅତି ସହଜ ଓ ସରଳ ଘରୋଇ ଚିକିତ୍ସାରେ ଦୂର କରନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ମୁଣ୍ଡରୁ ବାଳ ଉପୁଡ଼ିଲେ ଅତି ସହଜ ଓ ସରଳ ଘରୋଇ ଚିକିତ୍ସାରେ ଦୂର କରନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ରାତ୍ରି ଖାଇସାରି ଶୋଇବା ପୂର୍ବରୁ ଖାଇବା ଲୁଣକୁ ଚୂର୍ଣ୍ଣ କରିଦେବେ ଓ ଟିକିଏ ପାଣି ଦେଇ ମୁଣ୍ଡର ସବୁଆଡ଼େ 5 ମିନିଟ୍ ପର୍ଯ୍ୟନ୍ତ ଘଷିବେ। ଏହାକୁ ସକାଳୁ ସଫା କରିଦେବେ। ଏପରି ମାତ୍ର 5ରୁ 7 ଦିନ ବ୍ୟବହାର କରିବେ, ଦେଖିବେ ଜୀବନ ସାରା ଆଉ ମୁଣ୍ଡରୁ ବାଳ ଉପୁଡ଼ିବ ନାହିଁ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ବ୍ୟକ୍ତି, ପୁରୁଷ ଏବଂ ମହିଳା ଏହା ବ୍ୟବହାର କରି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।